କେନ୍ଦୁଝର ନଗର ବିଜେପିର ବିଶାଳ ତ୍ରିରଙ୍ଗା ଯାତ୍ରା। କେନ୍ଦୁଝର ନଗର ମଣ୍ଡଳ ବିଜେପି ପକ୍ଷରୁ ବୁଧବାର ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ନଗର ମଣ୍ଡଳ ସଭାପତି ଅସିତ ନନ୍ଦନ ମହାନ୍ତିଙ୍କ ନେତୃତ୍ୱରେ କେନ୍ଦୁଝର ସହରର ବଡ଼ଦାଣ୍ଡ ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ବିଜେପି କାର୍ଯ୍ୟକର୍ତ୍ତା ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିଥିଲେ।
ମହାନ୍ତି, କେନ୍ଦୁଝର ନଗର ମଣ୍ଡଳ ସଭାପତି। ଏଟା ଦଳ ତରଫରୁ ନିର୍ଦ୍ଦେଶ ଥିଲା ଯେ ଗୋଟେ ତିରଙ୍ଗା ଯାତ୍ରା ହବ। ପ୍ରତିବର୍ଷ ଏଇ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଜି ବାଇକ୍ ରାଲି ହେଇଥିଲା ଆମର। ଏଟା ପୁରା ନଗର ପରିକ୍ରମା କଲା। ଆଉ ଏଟା ପୁରୁଣା ବଜାରରୁ ଆରମ୍ଭ ହୋଇ ନଗର ପରିକ୍ରମା କରି ଷ୍ଟାଡିୟମ ଠାରେ ଶେଷ ହେଲା। ଏଥିରେ ସ୍ୱ ଇଚ୍ଛାରେ କର୍ମୀ ଯୋଗ ଦେଇଥିଲେ, ଶହ ଶହ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ।
ସାରା ଦେଶରେ ଏହି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କେନ୍ଦୁଝର ନଗରରେ ମଧ୍ୟ ତ୍ରିରଙ୍ଗା ଯାତ୍ରାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତି, କିରଣବାଳା ନାୟକ, ବିଶ୍ୱଜିତ ତ୍ରିପାଠୀ, ଦିଲୀପ କୁମାର ପଣ୍ଡା, ନଗର ସାଧାରଣ ସମ୍ପାଦକ ରାଜେନ୍ଦ୍ର ପାତ୍ର, ଲୋକସଭା ମିଡିଆ ସଂଯୋଜକ ବ୍ରଜକିଶୋର ରାୟ, ସାବିତ୍ରୀ ବିଶ୍ୱାଳ, ସୌରଭ ସାହୁ ତଥା ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବ୍ରଜକିଶୋର ରାୟ, ମିଡିଆ ସଂଯୋଜକ, କେନ୍ଦୁଝର। ଆଜି ଏଇ ଯୋଉ ଭାରତ ବର୍ଷରେ ତିରଙ୍ଗା ଯାତ୍ରା ଚାଲୁ ରହିଛି ସାରା ଭାରତ ବର୍ଷରେ, ସେଇଭଳି କେନ୍ଦୁଝର ନଗର ବିଜେପି ତରଫରୁ ଆଜି ନଗର ସଭାପତି ଅସିତ ନନ୍ଦନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଯୋଉ କେନ୍ଦୁଝର ପୁରୁଣା ସହରରୁ ଆରମ୍ଭ ହେଇଥିଲା ଏଇ ଯୋଉ ବାଇକ ରାଲି, ସେଥିରେ ହଜାର ହଜାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ, ସମର୍ଥନ ଦେଇଥିଲେ ସାଧାରଣ ଲୋକ ଏବଂ ତିରଙ୍ଗା ପତାକା ଧରି ସମସ୍ତେ କେନ୍ଦୁଝର ସହର ପରିକ୍ରମା କରିଥିଲେ। ବାଇକ ରାଲିରେ ବହୁତ ସାଧାରଣ ଲୋକଙ୍କର ଜନସମର୍ଥନ ଦେଖିବାକୁ ମିଳିଥିଲା। ବିଶେଷ କରିକି ଏଇ ଯୋଉ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଦେଶ ମଧ୍ୟରେ ଯୋଉ ମୋଦିଜୀଙ୍କର ପ୍ରୟାସ ଅଛି, ସେ ପ୍ରୟାସକୁ ସାକାର କରିବା ପାଇଁ ଆଜି କେନ୍ଦୁଝର ସହରରେ ଏଇ ବାଇକ ରାଲି ହେଇଥିଲା, ଯୋଉଥିରେ କି ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଏଇ ଯୋଉ ତିରଙ୍ଗା ଯାତ୍ରା ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି ହେବ ଏବଂ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହେବେ, ଏହି ହିଁ ଆମର ପ୍ରୟାସ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।